ଆଜି ନଗର। ଆଉ ଚାଲନ୍ତୁ ଆମେ ବୁଲିକି ଦେଖିବା, ସବୁ ଭାଇମାନେ ଅଛନ୍ତି, ନଗର କୋଳିଆ ପ୍ରସ୍ତୁତ କର। ବର୍ତ୍ତମାନ ଆମକୁ କୋଉଠି ନେଇକି ଯାଉଛନ୍ତି ଆପଣ?
ଏବେ ଆମେ ଯିବା ଆମର ସେଇ ଗୌର ଭକ୍ତ ଜଣେ ଅଛନ୍ତି, ଯିଏକି ସବୁ ହ୍ୟାଣ୍ଡେଲ୍ କରୁଛନ୍ତି ଏ ବର୍ଷ। ମାନେ ସରପଞ୍ଚ ଇଲେକ୍ସନ୍ ତ ହ୍ୟାଣ୍ଡେଲ୍ କରିଥିଲେ ଏ ବର୍ଷ, ବର୍ତ୍ତମାନ ଏଥିରେ ପଳେଇଗଲେ।
ଦିଅନ୍ତୁ ଦିଅନ୍ତୁ, ପଳେଇଲେ ଲାଜ କଥା, ପଳଉଛନ୍ତି କଣ?
ଏଇ ଆସ,
ଆଉ ଛାଡ଼, ଆଉ କଣ ଆମେ ଗୋଡ଼େଇକି ଯିବା? କଣ ଚାଲ ଢୋଲ ଦିଏ।
ଚାଲ ଚାଲ ଚାଲ, ଏଇ ରୁହ ରୁହ ରୁହ, ଏଇ ଭକ୍ତ ରୁହ ଟିକେ।
ପଳେଇଲେ।
ଆମ ଯେଉଁ ଖନ୍ଦାଶାଳାରେ ନନା ଅଛନ୍ତି, ତାଙ୍କଠାରୁ ବୁଝି ନେବା କ'ଣ ଆଜି ଯେଉଁ ଆମ ଏଇଠି ନଗରର କ'ଣ ସବୁ ଆଇଟମ୍ ସବୁ ହେଉଛି କି କେମିତି କ'ଣ ବ୍ୟବସ୍ଥା ଅଛି ବୁଝି ନେବା ଟିକେ। ନନା କହିଲେ ଆଜି କ'ଣ କ'ଣ ସବୁ ହେଉଛି? କଟିଯାଇଛି ତ କୁହ, କ'ଣ କ'ଣ ସବୁ ହେଉଛି ଆଜି?
ବର୍ତ୍ତମାନ ହେଉଛି ଦହି ପଖାଳ, ବଡ଼ିଚୁରା, ଭଜା।
ତାପରେ
ଆଉ ଗାଧୁଆଳକୁ ହେବ ଅରୁଆ ଭାତ, ଡାଲମା, ଖଟା, ତରକାରୀ ଏଇଆ ହେବ।
ତାପରେ ନେକ୍ସଟ ପୁଣି ନଗର ପରେ
ରାତିକି ହେବ ପୋଟଳ ଭଜା ଆଉ ଅରୁଆ, ଡାଲମା, ଖଟା ଆଉ ନିମ ପିତା।
ଦେଖନ୍ତୁ ଏତେ ଗୁଡ଼େ ଆଇଟମ୍ ସବୁ ହେବ। ଏଇ ଆମର ସବୁ ପରିବା ସବୁ ଥୁଆ ହେଇଛି। ତାପରେ ଏପଟରେ ଆମେ ଯିବା, ଆଉ ଜଣେ ଆମର ପବନା ନନା ଅଛନ୍ତି, ତାଙ୍କ ପାଖକୁ ଯିବା। ସେ କ'ଣ କହୁଛନ୍ତି, କ'ଣ ହେଉଛି ନନା ଏଇଟା?
ଏଇଟା ଦହି ଛୁଙ୍କ ଦିଆହେଉଛି, ଦହି ପଖାଳ।
ଦହି ଛୁଙ୍କ ଦିଆହେଉଛି ନା କ'ଣ?
ହୁଁ।
ଆଚ୍ଛା, ତାପରେ କ'ଣ ସବୁ ଆଇଟମ୍ ଆଉ ଅଛି?
ଆଇଟମ୍ ତ ଆମର ବୈଠକି କୀର୍ତ୍ତନିଆ ସବୁ ଖାଇବେ, ତାଙ୍କ ପାଇଁ ପ୍ରସ୍ତୁତ କରାହେଉଛି ଅରୁଆ, ଡାଲମା, ଖଟା।
କେତେ ଲୋକଙ୍କର?
100 ପାଖାପାଖି। ଆଉ ନଗର ରୋଷେଇ ରାତିକି କରିବା 3ଟା ବେଳକୁ।
ଆଉ ତାପରେ
ଆଉ
ସ୍ପେଶାଲ ଆଇଟମ୍ କ'ଣ ଅଛି ନା କିଛି?
ସ୍ପେଶାଲ ଆଇଟମ୍ ନିମ ଶାଗ ଅଛି।
ହଁ, ସେଇଟା ତ ସବୁଥିରେ ହୁଏ ସେଇଟା।
ଆରେ ସେପଟୁ ଗୋଟେ ଦେଖିଲେ ଗୋଟେ ଜଙ୍ଗଲିଆ ଲୋକ ଗୋଟେ ଆସିଛି ନା କଣ?
ହଁ, ଏପଟକୁ ଆମେ ଦେଖିବା, ଏଠି ଗୋଟେ ପଶି ଆସିଛନ୍ତି ଖନ୍ଦାଶାଳ ଭିତରକୁ, ଫରେନ୍ରୁ ଜଣେ ମାଡ଼ି ଆସିଛନ୍ତି। କୋଉଠୁ ଆସିଛନ୍ତି ବୁଝିପାରିବେନି ବୋଧେ ଓଡ଼ିଆ। ଇଏ ଚାଇନାରୁ ଆସିଛନ୍ତି ବୋଧେ, ଚାଇନାରୁ କିନ୍ତୁ ଫରେନ୍ ଚୁଟି ପଳେଇ ଆସିଛି। ଏଇଟା କୋଉଠି ଚାଇନା ବାଲା ଇଂଲଣ୍ଡ ପଳେଇଥିଲେ ବୋଧେ।
Yeah, and not strange. I mean,
ଇଏ ବୁଝିପାରିବାନି, ଆଙ୍କ ଇଣ୍ଟରଭ୍ୟୁ ନେବା ନାହିଁ।
ଆଚ୍ଛା, ଆମେ ସେ ଭାଷା ବୁଝିପାରିବାନି। ଇଏ କଳସ ବୁଡ଼େଇଥିଲେ ନା?
ନା ନା, ଆମେ ବର୍ତ୍ତମାନ ନେବା ଆଙ୍କ ଭାଷାକୁ ଆଉ ଜଣେ ଟ୍ରାନ୍ସଲେଟ୍ କରିକି କହିବେ।
yeah, that's square, that's square, this is square.
ଏଇ ଆସନ୍ତୁ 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 ଆସନ୍ତୁ। ଇଏ ଆମର ଆଉ ଜଣେ ଅଛନ୍ତି, ଏଇ ଯେଉଁ ଭାଷାକୁ ଇଏ ବି ଇଣ୍ଡୋନେସିଆରୁ ଆସିଛନ୍ତି ଦେଖନ୍ତୁ, କିନ୍ତୁ ଇଏ
ଆଚ୍ଛା।
But yeah.
Translate କରିବାରେ ପୁରା ମାହିର। ତ ଆଙ୍କ ଆମେ ଆଙ୍କୁ ଯେଉଁ କଥା ପଚାରିବୁ, ଆପଣ ଆଙ୍କ କଥାକୁ ବା ଦେଖନ୍ତୁ, ବହୁତ ସୁନ୍ଦର।
ଆଚ୍ଛା,
ଆଚ୍ଛା, ଏଠି କୋଉଠିକି ଆସିଛନ୍ତି?
I'm describing a restaurant.
କ'ଣ କହିଲେ?
ସେ ପୋଲାଣ୍ଡରୁ ଆସିଛନ୍ତି, କିନ୍ତୁ ସେ ଆଫ୍ରିକାରେ ରହିଯାଇଥିଲେ ବହୁତ ଦିନ ହେଲା। ତେଣୁ ଆଫ୍ରିକାଠୁ ରହିବାରୁ ତାଙ୍କର ଗୋଟେ ମାଙ୍କଡ଼ ଦୋଷ ରହିଛି। ସେ କାରଣ ଜଙ୍ଗଲରେ ବହୁତ ବସବାସ କରନ୍ତି, ତେଣୁ ମାଙ୍କଡ଼ ଜାତୀୟ ଦ୍ୱାରା ସେ ତାଙ୍କର ଚୁଟି ଖସି ଯାଇଛି।
ଆଚ୍ଛା ଆଚ୍ଛା, ଠିକ୍ ଅଛି। ଏଇଟା ଦେଖିବା, ଏଇଟା ଏପଟେ ଟିକେ। ହଁ, କ'ଣ ଓଡ଼ିଆ ବୁଝିପାରୁଛନ୍ତି କିନ୍ତୁ ଇଂଲିଶ କହୁଛନ୍ତି, କି ଭାଷା ଏଟା
Yeah. ଟିକେ ଟିକେ Odia.
ଜଣା ଅଛି?
Understanding.
ଆଚ୍ଛା ଆଚ୍ଛା, ଇଏ ଆସିଛନ୍ତି ଆମର ପୋଲାଣ୍ଡରୁ, ସାଉଥ ଆଫ୍ରିକାରେ କିଛି ଦିନ ରହିଯାଇଥିଲେ। ଦେଖୁନାହାନ୍ତି ପୁରା ଧଳା ଗୋରାଟା କେମିତି କମ୍ ପଡ଼ିଯାଇସିଲାଣି, ଟିକେ କମ୍ ଗୋରା ହେଇଗଲାଣି। ତ ଏ ଚୁଟି କେତେ ଟଙ୍କାରେ କିଣିଛନ୍ତି ନା ଏଇଟା ହେଇଛି?
It is my generous one. It is my family background. It is my.
ଏଇଟା ତାଙ୍କ ଜେନେରେସନ୍ ଚୁଟି ସେ କହୁଛନ୍ତି, ମାନେ ଆଙ୍କ ଜେନେରେସନ୍ରେ। ଏଇ ସେପଟରୁ ଦେଖନ୍ତୁ, ତାଙ୍କ ଭଣଜା ଅଛନ୍ତି ପୁରା ସେଇ ଜେନେରେସନ୍ରେ, କିନ୍ତୁ ଚୁଟି ଯେହେତୁ ଇଏ ପଳେଇଥିଲେ ଆମର ପୋଲାଣ୍ଡ, ତେଣୁ ଚୁଟି ଏମିତି ହେଇଛି। ଇଏ ଯାଇନଥିଲେ, ଠିକ୍ ଚୁଟି ଅଛି। ଆଉ ଏପଟରେ ଆସନ୍ତୁ, ଟ୍ରାନ୍ସଲେଟ୍ ମହାଶୟ ଟିକେ, ଆମେ ଯାହା ପଚାରିବୁ ଟିକେ ଆଉ ଇଏ କରିବେ।
ହଁ, କୁହନ୍ତୁ।
ଆଉ ଆପଣ ଯେଉଁ ପୋଲାଣ୍ଡରେ କେତେ ବର୍ଷ ରହିଲେ?
କୁହନ୍ତୁ।
I think it is 70, 80, 80 years.
ମାନେ କ'ଣ 80 ମସିହାରୁ ଥିଲେ ନା 80 ଇୟର୍ସ?
80 years. I am 102. I am 102.
ମାନେ କ'ଣ 102 ମାନେ Volt?
Yes, I am. What? Nothing, what nothing.
What about 102?
I am total 102 years old.
Weight, ତାଙ୍କ ୱେଟ୍ ଅଛି 102।
What? Not wait, not wait.
What what ହଁ
It is my age.
What?
It is my age.
ଓ ହଉ, କ'ଣ କହୁଛନ୍ତି?
ସେ କହୁଛନ୍ତି ତାଙ୍କ ବୟସ ବର୍ତ୍ତମାନ 102 ବର୍ଷ, କିନ୍ତୁ ସେ ଯେହେତୁ ମାଙ୍କଡ଼ମାନଙ୍କ ସହିତ ରହିଛନ୍ତି, ବେଶୀ ବସବାସ କରିଛନ୍ତି, ତାଙ୍କର ବୟସଟା ଜଣାପଡ଼ୁନି।
ଆଚ୍ଛା, କ୍ୟାମେରା ଆଚ୍ଛା, କ୍ୟାମେରା।
ହେଲା କି, ତାଙ୍କ ବୟସଟା ଜଣାପଡ଼ୁନି। ତେଣୁ ବର୍ତ୍ତମାନ ସେ 102ରେ ପାଦ ଦେଲେଣି, ତଥାପି ସେ ବର୍ତ୍ତମାନ ୟଙ୍ଗ ଭଳିଆ କାମ ଦେଉଛନ୍ତି।
ତଥାପି ମୁଁ ତ ଇମାଜିନ୍ କରୁଛି ଏ 200 ବର୍ଷରେ କେମିତି ଦେଖାଯାଉଥିବେ।
ପଚାରନ୍ତୁ।
200 ବର୍ଷରେ ଟିକେ ଟ୍ରାନ୍ସଲେଟ୍ ଆଡ଼କୁ ନିଅନ୍ତୁ। 200 ବର୍ଷରେ ଇଏ ଏମିତି ଦେଖାଯାଉଥିବେ। ଦେଖନ୍ତୁ ଦେଖନ୍ତୁ, ଆମେ ସାଙ୍ଗେ ସାଙ୍ଗେ ଇମାଜିନ୍ କରିଦେଉଛୁ 200 ବର୍ଷ ବେଳକୁ କେମିତି ଦେଖାଯାଉଥିବେ।
ଆଚ୍ଛା,
ଆଚ୍ଛା,